ଉପରେ ଆପଣ ବାର୍ତ୍ତା କ'ଣ ରହିବ?
କଳାହାଣ୍ଡି ଉତ୍ସବ ଧରମଗଡ଼ ଆଜି 17 ବର୍ଷ ହେଲା କ୍ରମାଗତ ଭାବରେ ଯେନ୍ ଭଳିଆ ଆପଣମାନେ ଆୟୋଜନ ଯେନ୍ମାନେ କରିଛନ୍, ଜିଲ୍ଲା ସଂସ୍କୃତି ପରିଷଦ କଳାହାଣ୍ଡି ଏବଂ ସବ୍ ଡିଭିଜନାଲ ଲେବୁଲରେ ସବ୍ ଡିଭିଜନାଲ ସଂସ୍କୃତି ପରିଷଦର ଅଧ୍ୟକ୍ଷ କମିଟି ଯେନ୍ଟା କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ୟାର ମାଧ୍ୟମରେ ଅନ୍ତତଃ ପକ୍ଷରେ ପ୍ରତ୍ୟେକ ଗାଁର, ପ୍ରତ୍ୟେକ ପଞ୍ଚାୟତର, ପ୍ରତ୍ୟେକ ବ୍ଲକରୁ ଆମର ଛୋଟ ଛୋଟ ଛୁଆମାନେ, ପୁଅ ଝିଅମାନଙ୍କଠୁ ଆରମ୍ଭ କରିକରି ବୁଢ଼ା ବୁଢ଼ୀମାନେ ବି ଏଥିରେ ଭାଗ ନେଇପାରୁଛନ୍। ଏଇଟା ଗୋଟେ ତାର ମାଧ୍ୟମରେ ବହୁତ କଳାକାରକୁ ବିଭିନ୍ନ କ୍ଷେତ୍ରରେ ଯେନ୍ମାନଙ୍କର ଭିତରେ ଲୁକାୟିତ ଶକ୍ତି ରହିଛେ, ଗାଁମାନଙ୍କରୁ ଆମେ ଏଇ ସଂସ୍କୃତି ପରିଷଦ ଜରିଆରେ, ଏଇ ଉତ୍ସବ ଜରିଆରେ ଆମେ ସେମାନଙ୍କୁ ଲୋକଲୋଚନକୁ ଆଣିକରି ସୁଯୋଗ ଦେବାର ଲାଗି ଏଇଟା ଗୋଟେ ସବୁଠୁ ବଡ଼ ମାଧ୍ୟମ ଏବଂ ଏଟାର ମାଧ୍ୟମରେ ଆମେ କଳାହାଣ୍ଡିର ଆମର ଯେନ୍ କଳା ଯେନ୍ଟା ଥିଲା ପୁରୁଣା, ତାର ଗୁରୁମାନେ ଯଦି ଆଜି ନାଇଁ ଥିଲେ ବି ଆମେ ସେ କଳାକେ କେନ୍ତାରେ ବଞ୍ଚେଇ ରଖମା, ଏଇଟା ଏକା ମୁଇଁ ସବୁ ଜାଗାରେ ମୋର ସମସ୍ତଙ୍କୁ ଅନୁରୋଧ ଯେ ସେଟାକୁ ଆମେ ସଂସ୍କୃତି ପରିଷଦ ଜରିଆରେ ଗୋଟେ କ୍ୟାସେଟ୍ରେ ସେଟା ଆଣିକିରି, ମୁଇଁ ଆପଣମାନଙ୍କୁ ଗଲାଥର ବି କହୁଥିଲି ଯେ ଆମର ସିଂହ ବଜା ସାଧାରଣଟା ବୋଲି ଭାବସନ୍ ସମସ୍ତେ, କିନ୍ତୁ କାଲି ମୁଁ କଳାହାଣ୍ଡି ଉତ୍ସବରେ ବି ପଚାରିଲି, ସିଂହ ବଜା ନାଇଁ ମିଳିଲା। ପାପଡ଼ାହାଣ୍ଡିର ସିଂହ ବଜା କାଲି ଯେନ୍ ଆସିଥିଲେ, ପରବ ମଣ୍ଡପରେ କାଲି କରାଗଲା, ସବୁଠୁ ବେଶୀ ଲୋକ ଏବଂ ମା ଭଉଣୀମାନେ ସମସ୍ତେ ସେଟା ଦେଖିକିରି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଆମର ଘୁମରା ଯେନ୍ଟା ଗୋଟେ ମାର୍ସିଆଲ ଆର୍ଟ ହେ, ସିଂହ ବଜା ଏଇଟା ଯାହା କହୁଛେ ମାର୍ସିଆଲ ଆର୍ଟ। କଳାହାଣ୍ଡିରେ ଭବିଷ୍ୟତରେ କେନ୍ତା କରି ମୋର ଚିନ୍ତା ହଉଛେ ଯେ ଗୋଟେ ମାର୍ସିଆଲ ଆର୍ଟର ଅଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଏଇ କଳାହାଣ୍ଡି ଉତ୍ସବ ମାଧ୍ୟମରେ ଆମେ ଦିନେ ନା ଦିନେ ଆସବା, ଏଇଟା ମୋର ହଉଛେ ଇଚ୍ଛା। ମୁଁ ଆଶାବାଦୀ ଯେ ଦିନେ ନା ଦିନେ ଆମେ ସେ ସ୍ତରରେ ପହଞ୍ଚିବା।